କରୋନା ସଂକ୍ରମଣକୁ ଧ୍ୟାନ ଦେଇ ଅନେକ ବଡ଼ ବଡ଼ ମନ୍ଦିରରେ ଆଡମ୍ବରପୂର୍ଣ୍ଣ ଜାଗର ଯାତ୍ରା ବନ୍ଦ କରାଯାଇଛି। ଏସ୍ଆରସିଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁସାରେ ଜାଗର ଦିନ ମନ୍ଦିର ଭିତରେ ବାହାରେ ଗହଳି ହେବ ନାହିଁ କି ମେଳା ବସିବ ନାହିଁ। କୋଭିଡ କଟକଣାରେ ମହାଶିବରାତ୍ରି ପାଳନ କରିବାକୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏସ୍ଆରସିଙ୍କ ଏହି ମାର୍ଗଦର୍ଶିକାରୁ ଏକାମ୍ର କ୍ଷେତ୍ରକୁ ବାଦ୍ ଦିଆଯାଇଛି। ଏନେଇ ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି ଯେ ଏକାମ୍ର କ୍ଷେତ୍ର ପାଇଁ ବିଏମ୍ସି ପକ୍ଷରୁ ପୂର୍ବରୁ ନିୟମ ଘୋଷଣା କରାଯାଇଛି। କୋଭିଡ କଟକଣାରେ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିବେ। ମନ୍ଦିର ଭିତରେ ଆଡ଼କାଠରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ମନ୍ଦିର ଭିତରେ ପରମ୍ପରା ଅନୁଯାୟୀ କେବଳ ସେବାୟତ ପରିବାର ଦୀପ ଜାଳିବେ। ମନ୍ଦିର ଭିତରେ ବାହାରେ ରାସ୍ତାରେ ଦୀପ ଜାଳିବାକୁ ଓ ଭିଡ଼ ନ କରିବାକୁ କଟକଣା କରାଯିବ। ତେବେ ସମସ୍ତେ ସାମାଜିକ ଦୂରତା ରକ୍ଷା, ମାସ୍କ ବ୍ୟବହାର କରିବେ।
ଆଲୋଚନାରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଜାଗର ଯାତ୍ରା ଅତି ନିରାଡ଼ମ୍ବରରେ ଏବଂ ପ୍ରଥାକୁ ଅନ୍ୟ ପରମ୍ପରା ପ୍ରଥାକୁ ନେଇ କରାଯିବ। ଆଲୋଚନାରେ ଆମର ଏଣ୍ଡାମେଣ୍ଟ କମିଶନର ଆସିଥିଲେ, ସେବାୟତର ସବୁ ପ୍ରତିନିଧିମାନେ ଆସିଥିଲେ, ସମସ୍ତଙ୍କ ସାଙ୍ଗେ ଆଲୋଚନା କରିଛୁ, ଏଟା ସଫଳ ହେଇଛି। ତେଣୁ କୌଣସି ଆଉ ଆମର ଜାଗର ଯାତ୍ରା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଗଲାଣି।
ନୀତିକାନ୍ତି ବର୍ତ୍ତମାନ ଆମେ ବନ୍ଦ କରିଥିଲୁ, ଆମ ନିଯୋଗ ତରଫରୁ ବନ୍ଦ କରାଯାଇଥିଲା ଏବଂ ଦାବି କରା ମଧ୍ୟ ସେୟା ଥିଲା, ଲିଙ୍ଗରାଜଙ୍କ ପରମ୍ପରା କିଭଳି ରକ୍ଷା ହେବ। ଦେବୋତ୍ତର ପରିଶେଷରେ ଆଲୋଚନା ପରେ ପ୍ରତିଶ୍ରୁତି ଦେଲେ ହାଣ୍ଡିଭଙ୍ଗା ଯାତ୍ରା ଯେମିତି ହେଲେ ଏଥର ପାଳନ କରାଯିବ। ସେଥିପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ, ଯାହା ଯାହା ଆଇନ ଅଛି ତା ବାଟରେ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ବୈଠକରେ ବର୍ତ୍ତମାନ ଆଜି ଦେବୋତ୍ତର କମିଶନର ଏବଂ ସହକାରୀ କମିଶନର ଏବଂ ଜିଲ୍ଲାପାଳ ଆଉ ଆଡିସନାଲ କମିଶନର ବିଏମ୍ସି ସମସ୍ତେ ମିଶିକିରି ସବ୍ କଲେକ୍ଟର ନେଇକି ବୈଠକ ହେଇଥିଲା। ଆମର ଯାହା ବିଭିନ୍ନ ଦାବି ଥିଲା, ଦାବି ଉପରେ ଆଲୋଚନା ହେଇଛି। ଆଲୋଚନାରେ ମଧ୍ୟ ଦେବୋତ୍ତର କମିଶନର ନିଷ୍ପତ୍ତି ନେଇଛନ୍ତି ଯେ ଅତି ଶୀଘ୍ର ତାର ସମାଧାନ କରାଯିବ। ତେଣୁ କରିକିରି ଆମେ ସେଥିରେ ସନ୍ତୋଷ।